ଦିଲ୍ଲୀ ଦଙ୍ଗାରେ ହନ୍ତସନ୍ତ ପ୍ରବାସୀ ଓଡ଼ିଆ। ହିଂସାକାଣ୍ଡ ଉଜାଡ଼ିଛି ରୋଜଗାର, ଭୟ ଓ ଆଶଙ୍କାରେ ବିତୁଛି ଜୀବନ। ସହାୟତା ପାଇଁ ଉଭୟ ଦିଲ୍ଲୀ ଓଡ଼ିଶା ସରକାରଙ୍କ ନିକଟରେ କଲେ ନିବେଦନ। ପୁରୀରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଶ୍ରୀମନ୍ଦିର ଯାଇ କରିବେ ମହାପ୍ରଭୁଙ୍କ ଦର୍ଶନ। ଅନ୍ୟ ନେତୃବୃନ୍ଦ ସାମିଲ ହେବା କାର୍ଯ୍ୟକ୍ରମ। ଶାହାଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦିନରେ ଖରା, ରାତିରେ ଥଣ୍ଡା। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବଢ଼ିବ। ରାତିରେ ସର୍ବନିମ୍ନ ତାପମାତ୍ରା କମିବା ସମ୍ଭାବନା। ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ସମ୍ଭାବନା। ଅଭିବୃଦ୍ଧି ହାର ପାଲଟିଛି ମୁଣ୍ଡବିନ୍ଧା। ଅକ୍ଟୋବର ଡିସେମ୍ବର ତ୍ରୟମାସରେ ଦେଶର ଅଭିବୃଦ୍ଧି ହାର 4.7%। ଅଭିବୃଦ୍ଧିର ମନ୍ଥର ହାରକୁ ନେଇ ଅର୍ଥନୀତିଜ୍ଞଙ୍କ ଚିନ୍ତା ପ୍ରକଟ। ଏନ୍ଆଇଏ କବ୍ଜାରେ ଆତଙ୍କବାଦୀଙ୍କ ସହଯୋଗୀ। ପୁଲୱାମା ଆତଙ୍କବାଦୀ ହମଲାର ଆତଙ୍କବାଦୀକୁ ସହଯୋଗ କରିଥିବା ଜାକିର ବଶୀର ମାଗ୍ରେକୁ ଗିରଫ କଲା ଏନ୍ଆଇଏ। ଜେରା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ସମ୍ଭାବନା।